ସାଧାରଣତଃ ଶୀତ ଦିନ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କର ଗାଧୋଇବା ଏକ ବଡ଼ ଟେନସନ ହୋଇଯାଏ। ଥଣ୍ଡା ପାଣିରେ ଗାଧୋଇବା କଥା ଭାବିଲା ମାତ୍ରେ ଲୋକଙ୍କର ଚିନ୍ତା ବଢ଼ିଯାଏ। ସେଥିପାଇଁ ଶୀତ ଦିନେ ଥଣ୍ଡା ପାଣି ପରିବର୍ତ୍ତେ ଗରମ ପାଣିରେ ଗାଧୋଇବା ଶରୀର ପାଇଁ ଆରାମଦାୟକ ହୋଇଥାଏ। ଆଉ ଲୋକମାନେ ପ୍ରତିଦିନ ଗରମ ପାଣିରେ ଗାଧୋଇବା ଅଭ୍ୟାସ କରିନିଅନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି, ଏହି ଅଳ୍ପ ସମୟର ଆରାମ ଆପଣଙ୍କ ପାଇଁ ଅନେକ ବଡ଼ ସମସ୍ୟା ସୃଷ୍ଟି କରିପାରେ? ତେବେ ଆସନ୍ତୁ ଜାଣିବା, ଲମ୍ବା ସମୟ ପର୍ଯ୍ୟନ୍ତ ଗରମ ପାଣିରେ ଗାଧୋଇବା ଦ୍ୱାରା କେଉଁ କେଉଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଶୀତଦିନେ ଗରମ ପାଣିରେ ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ, ଯାହାଦ୍ୱାରା ସ୍କିନ୍ ଶୁଷ୍କ ହୋଇଯାଏ। ଫଳରେ ଚର୍ମରେ ଜଳାପୋଡ଼ା, କୁଣ୍ଡେଇ ହେବା ଏବଂ ସ୍କିନ୍ ରାସେସ୍ ଭଳି ସମସ୍ୟା ଉପୁଜିଥାଏ। ସେହିପରି ଗରମ ପାଣିରେ ଗାଧୋଇଲେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥାଏ, ଯାହାଫଳରେ ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଥକ୍କା ଅନୁଭବ ହୋଇଥାଏ। ବିଶେଷ କରି ହାଇ ବିପି ଥିବା ଲୋକମାନେ ଭୁଲରେ ମଧ୍ୟ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଗରମ ପାଣିରେ ଗାଧୋଇଲେ ହୃଦୟ ଉପରେ ଚାପ ପଡ଼ିଥାଏ। ଏହା ବ୍ୟତୀତ ଅତ୍ୟଧିକ ଗରମ ପାଣିରେ ଗାଧୋଇଲେ ହେୟାର ଡ୍ୟାମେଜ ହୋଇଥାଏ ଏବଂ ଅତ୍ୟଧିକ ଚୁଟି ଝଡ଼ିଥାଏ। ଅଧିକାଂଶ ଲୋକଙ୍କର ଶୀତଦିନେ ଚର୍ମରେ ଜଳାପୋଡ଼ା ହେବା ସହ ଚର୍ମରେ ଲାଲ ଲାଲ ହୋଇ ଫଳିଯାଏ। ଏଭଳି ସମସ୍ୟା ଗରମ ପାଣିରେ ଗାଧୋଇବା ଦ୍ୱାରା ହୋଇଥାଏ। ଏହାଛଡ଼ା ଗରମ ପାଣିରେ ଗାଧୋଇଲେ ଶରୀରର ତାପମାତ୍ରା ହଠାତ୍ ବଢ଼ିଯାଏ, ଫଳରେ ଗରମ ଅନୁଭୂତ ହୋଇଥାଏ। ସେଥିପାଇଁ ଗରମ ପାଣି ପରିବର୍ତ୍ତେ ନର୍ମାଲ ପାଣିରେ ଗାଧୋଇବା ଅଭ୍ୟାସ କରନ୍ତୁ। ପ୍ରତିଦିନ ଗରମ ପାଣିରେ ଗାଧୋଇବା ଭଳି ଭୁଲ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।